ଆଜିର ଏତେ ବଡ଼ ହୋଲି ପର୍ବ ଦିନରେ ମୁଁ ଆଜି ଯାଉଛି କଲେଜ ସାମ୍ନାକୁ ମୋ ମୋନିକା ଡାର୍ଲିଂ ହୋଲି ମାରିବା ପାଇଁ। ସକାଳଟାରୁ ନିଦରୁ ଉଠି ଖଟକୁ ବାଏ ବାଏ କରି 2 ପାଉଣ୍ଡରେ ଆସିକି ମୁଁ ପହଞ୍ଚିଗଲି ମୋ ଚକୋଲେଟ୍ ସ୍କୁଟି ପାଖରେ। ମୋ ଚକୋଲେଟ୍ ସ୍କୁଟିକୁ ଚାବି ଅନ୍ କରିଦେଲି, ମୋ ଚକୋଲେଟ୍ ସ୍କୁଟି ନିଦରୁ ଉଠିଗଲା। ଘୋଡ଼ା ପରି ଦୌଡ଼ିବା କାର୍ଯ୍ୟରେ ସେ ଲାଗିଗଲା। ତା ପିଠିରେ ବସେଇକି ମୋତେ କଲେଜ ଅଭିମୁଖେ ନେଇଗଲା। ପ୍ରାୟତଃ ଆମ ଘରଠାରୁ 2 କିଲୋମିଟର ଆସିଲା ପରେ ମୋ ଚକୋଲେଟ୍ ସ୍କୁଟିର ପେଟ୍ରୋଲ ଖତମ ହେଇଗଲା। କଲେଜ ଦୂରତା ଏଠାରୁ 2 କିଲୋମିଟର ଆହୁରି ରହିଲାନି, ସେ କଥା ଭାବି ଭାବି ମୋ ହୃଦୟ ପୁରା ଭାଙ୍ଗିକି ଚୁରମାର ହେଇଗଲା। ତଥାପି ମୁଁ ମନୋବଳ ଦୃଢ଼ କରିକି ଦୌଡ଼ିବା କାର୍ଯ୍ୟରେ ମୁଁ ବର୍ତ୍ତମାନ ଲାଗିଗଲି। ଦୌଡ଼ିଲା ବେଳେ ମୋ ମନରେ ମୁଁ ଗୋଟିଏ ଗୀତ ଗାଉଥିଲି, ମୋନିକା ମୁଁ ଆଜି ତମକୁ ରଙ୍ଗ ମାରିବି ମାରିବି। ଏହି ଗୀତକୁ ଗାଇ ଗାଇ 2 କିଲୋମିଟର ବାଟ 10 ମିନିଟରେ କେତେ ଶୀଘ୍ର ମୁଁ ଅତିକ୍ରମ କରିଦେଲି ମୁଁ ବି ଜାଣିପାରିଲିନି। ଏବେ ଆସି ପହଞ୍ଚିଗଲି କଲେଜ ସାମ୍ନାରେ। କେଟୁ ରଙ୍ଗରା କାଢି ମୁଁ ଅପେକ୍ଷାରେ ରହିଗଲି ମୋ ମୋନିକା ଡାର୍ଲିଂକୁ ରଙ୍ଗ ମାରିବା ପାଇଁ। କଲେଜ ସାମ୍ନାରେ 10 ମିନିଟ୍ ଏପଟ ସେପଟ ହେବା ପରେ ତଥାପି ଏତେବେଳେ ଯାଏ ମୋ ମୋନିକା ଡାର୍ଲିଂ କଲେଜରୁ ବାହାରି ନାହାନ୍ତି। ମନ ତ ମୋର ବହୁତ ଦୁଃଖ ହଉଥାଏ। ମୋନିକା ଡାର୍ଲିଂଙ୍କ କଥା ଭାବି ଭାବି ମୋ ମନରେ ଆଉ ଏକ ଗୀତ ଜାଗ୍ରତ ହେଲା, ମୋନିକା ତମେ କେତେବେଳେ ବାହାରକୁ ଆସିବ, ମୁଁ ତମକୁ ରଙ୍ଗ ମାରିବି ମାରିବି ମାରିବି। ମୋନିକା ଡାର୍ଲିଂକୁ ଅପେକ୍ଷା କରି କରି କେତେବେଳେ ମୋ ସାନ ଭାଇ ବୁବୁନା ଆସି ମୋ ପାଖରେ ପହଞ୍ଚିଗଲା ମୁଁ ବି ଜାଣିପାରିଲିନି। ମୋ ସାନ ଭାଇ ବୁବୁନାକୁ ପଚାରିଲି, ତୁ ଏଠାକୁ କେମିତି ପହଞ୍ଚିଲୁ? ସିଏ ମତେ କହିଲା,
ଆରେ ମୁନା ନା, ମୁଁ ସକାଳୁ ସକାଳୁ ଦେଖିଲି ଯେ ତୁ ଗାଡ଼ି ନେଇକି ଆଉ ରଙ୍ଗ ହାତରେ ଧରି କୁଆଡ଼େ ଗୋଟେ ଯାଉଥିଲୁ। ତତେ ଅଟକେଇବାକୁ ବହୁତ ଚେଷ୍ଟା କଲି ରେ, କିନ୍ତୁ ଅଟକିଲୁନୁ ଆଉ ପଳେଇଲୁ। ଆଉ ତୋର ଏ ଅବସ୍ଥା ଦେଖି ମୋ ମନରେ ବହୁତ ପାପ ଛୁଇଁଲା। ଆଉ ତୁ ଏତେ ତରତରରେ କୁଆଡ଼େ ଯାଉଛୁ ସେଇଆ ଜାଣିବା ପାଇଁ ମୁଁ ବାଟରେ ଜଣେ ଭାଇଙ୍କଠୁ ଲିଫ୍ଟ ନେଇକି ତତେ ଫଲୋ କରି କରି ମୁଁ ତୋ ପଛରେ ଆସି ଏଇ କଲେଜ ପାଖରେ ପହଞ୍ଚିଗଲି। ଆରେ ଭାଇ ହଁ, ତୁ ଏତେ ତରତରରେ ଏଇ କଲେଜ ଟିକେ ଆସିଛୁ କାହିଁକି?
ଆରେ ତୁ କଣ ଜାଣିନୁ ଆଜି ହଉଛି ପରା ହୋଲି ପର୍ବ, ତେଣୁ କରିକି ମୋ ମୋନିକା ଡାର୍ଲିଂକୁ କଲେଜ ଜାଗାରେ ମୁଁ ହୋଲି ମାରିବି ବୋଲି ସେଠି। ଆରେ ସେଥିପାଇଁ ମୁଁ ରଙ୍ଗ ଧରିକି ଏଇ କଲେଜ ଜାଗାରେ ଠିଆ ହେଇଛି, କେତେବେଳେ ବାହାରକୁ ଆସିବ ଆଉ ମୁଁ ତାଙ୍କ ଗାଲରେ ରଙ୍ଗ ମାରିବି।
ଆରେ ବୋକା, ତୁ କ'ଣ ଜାଣିପାରୁନୁ ଆଜି ହୋଲି ଦିନରେ ପରା କଲେଜ ବନ୍ଦ?
ଏହେ, କେତେ ଖରାପ ସ୍ୱପ୍ନରେ ମୁଁ ଦେଖୁଥିଲି। ମୂଳରୁ ବାଞ୍ଝ ପୁଅ ନା ଏପଟେ ମୁଁ ଦେଲି ଗୋପାଳିଆ। ହଉ ଛାଡ଼, ଆଜି ହୋଲି ପର୍ବରେ ଯାଇକି ମୋ ଗାଁ ଭାଇମାନଙ୍କ ସହ ଟିକେ ହୋଲି ଯାଇକି ଭଲରେ ଟିକେ ଖେଳିବା ଆଉ।